ସମ୍ବଲପୁର ଜିଲ୍ଲା ଯୁଯୋମୁରା ଥାନା ଅନ୍ତର୍ଗତ ମୁଣ୍ଡେର ବାଉଁଶ ବଣରୁ ଗତକାଲି ରାତିରେ ବାଉଁଶ ଚୋରି ହେଉଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ବନ ବିଭାଗ ପକ୍ଷରୁ ମୁଣ୍ଡେରଠାରେ ବାଉଁଶ ଗଛ ଲଗାଯାଇଥିଲା ଏବଂ ସେସବୁ କାଟି କାଗଜ କଳକୁ ନେବା ପାଇଁ ଗୋଟିଏ ଜାଗାରେ ଗଦା ଯାଇଥିଲା। ତେବେ କିଛି ଦୁର୍ବୃତ୍ତମାନେ ଅନ୍ଧାର ରାତିର ସୁଯୋଗ ନେଇ ଏକ ଟାଟା ଗାଡ଼ି ଏସିଇରେ ଲୋଡ କରି ନେଉଥିଲେ। ତେବେ ଗାଁ ଲୋକେ ଦେଖି ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗାଡ଼ି ସହ ଜଣକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ଆଜି ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ରେଢ଼ାଖୋଲ ବ୍ଲକରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।